ସେ ଥାର୍ଡ଼ କ୍ଲାସ୍ ଝିଅମାନଙ୍କୁ କ'ଣ କହିବାକୁ ଚାହିଁବି, ସେମାନେ କେବଳ ଭାଇଙ୍କ ଠାରୁ ପଇସା ଲୁଟି ନେଇକି ଭାଇଙ୍କୁ ବହୁତ ପ୍ରକାର କଥା ବି କହିଛନ୍ତି। କେବଳ ଭାଇ ନୁହନ୍ତି, ଅନ୍ୟ ବି ବହୁତ ଜଣ ପୁଅ ପିଲା ଅଛନ୍ତି, ତାଙ୍କଠୁ ବି ପଇସା ଲୁଟି ନେଇଛନ୍ତି ଆଉ ସେମାନଙ୍କୁ ବି ବର୍ବାଦ। ତାଙ୍କଠୁ ପଇସା ଗୋଟେ ମାନେ କହିବାକୁ ଗଲେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ବିଜନେସ୍। ସେ ତାଙ୍କୁ ମୁଁ ଗୋଟେ ନିଜେ ଝିଅ ହେଇକି ମୁଁ ତାଙ୍କୁ କ'ଣ କହିବାକୁ ଚାହିଁବି, ମୋତେ ବି ବହୁତ ଖରାପ ଲାଗୁଛି କହିବା ପାଇଁ। ମାନେ ସୌମ୍ୟ ଭାଇ ସେମିତି କେବେ ବି ନୁହନ୍ତି। ସେ ବହୁତ ସାଧା ସିଧା ପିଲା। ତାଙ୍କ ବିହେଭିଅର ବହୁତ ଭଲ। ସେ ସମସ୍ତଙ୍କ ସହିତ ବହୁତ ଭଲସେ କଥା ହୁଅନ୍ତି। ସେ ଝିଅ ପିଲାମାନଙ୍କୁ ଆଦୌ ବି ମାନେ କେବେ ବି ଖରାପ ନଜରରେ ତାଙ୍କୁ ଦେଖିନାହାନ୍ତି କି କେବେ ଖରାପ କଥା ବି କହିନାହାନ୍ତି। ସେ ବହୁତ ଝିଅ ପିଲାମାନଙ୍କୁ ଯେମିତି, ନାରୀ ଜାତିକୁ ଯେମିତି ସମ୍ମାନ ଦିଆଯାଏ, ସେ ସେମିତି ସମ୍ମାନ ଦିଅନ୍ତି। ସେ ବହୁତ ଭଲସେ ବି କଥା ହୁଅନ୍ତି। ସେ କେବେ ବି ସେମିତି ବାଟରେ ଯାଉଥିବେ, ଝିଅ ଯାଉଥିବେ, ଯଦି ତାଙ୍କ ସାଙ୍ଗମାନେ ବି କହୁଥିବେ, ସେ କେମିତି ସେ କେବେ ବି ସେ ସେମିତି କୁହନ୍ତିନି। କିନ୍ତୁ ମୁଁ ଯେତିକି ଜାଣିଛି, ତାଙ୍କ ଘର ଲୋକ ବହୁତ ଭଲ। ଯେତିକି ସମୟ ବି ଭଲ, ତାଙ୍କ ଘର ଲୋକ ବି ବହୁତ ଭଲ। ସେ ସେମିତି କେହି ବି ସେମିତି ଖରାପ ଲୋକ ନାହାନ୍ତି ତାଙ୍କ। ଏମାନଙ୍କୁ କ'ଣ କହିପାରିବି, ସେମାନେ ତ ଏତେ ବାଷ୍ଟାର୍ଡ ପିଲାମାନେ, ମାନେ ଏତେ ଅଭଦ୍ର। ଜଣେ ଗୋଟେ ପୁଅକୁ ସେ ଏମିତି ଫସଉଛନ୍ତି, ତାଙ୍କଠୁ ପଇସା ଲୁଟି ନେଉଛନ୍ତି, ପୁଣି ତାଙ୍କୁ ଫସଉଛନ୍ତି, ପୁଣି ତାଙ୍କ ନାଁରେ ବହୁତ କଥାବାର୍ତ୍ତା କରୁଛନ୍ତି। ସେ କେବଳ ସୌମ୍ୟ ଭାଇଙ୍କ ସହିତ, ଅନ୍ୟ ପୁଅ ପିଲାମାନଙ୍କ ସହିତ କରିଥିବେ ବୋଲି କ'ଣ ନ ମାନେ ଅଛି? କ'ଣ କରିବେ ସେମାନେ ତ ଫାଷ୍ଟ ପୁଅ ପିଲାମାନଙ୍କ ସହିତ କଥା ହେବେ, ଭଲସେ ମିଶିବେ, ଭାଇ ଭାଇ କରିକି ପଛରେ ଗୋଡ଼େଇବେ। ସେକେଣ୍ଡ ଥରିକ ଯାଇକି ତାଙ୍କ ସହିତ ଭାଇ ଏଇଟା ହେଲା, ସେଇଟା ହେଲା, ଆମକୁ ପଇସା ଦରକାର, ଆମକୁ ଦିଅ, ଆମର ଦରକାର ଅଛି, ଆମେ ତୁମକୁ ରିଟର୍ନ କରିବୁ। ସେମାନେ ଏମିତି ବହୁତ କଥା କହିକି ସମସ୍ତଙ୍କଠାରୁ ପଇସା ନେବେ। ତାପରେ ଦରକାର ପଡ଼ିଲେ ଯଦି ସେଇଟା ସିଏ ଯଦି ମନା ବି କରିବେ, ତାପରେ ପୁଅ ପିଲାମାନଙ୍କୁ ସେ ଅଭାଷାରେ ଶୋଧିବେ। ଯଦି ଦେଇଦେଲେ ତ ଭଲ କଥା, ଦେଇଦେଲା ପରେ ତାପରେ ସେମାନଙ୍କୁ ବ୍ଲକ୍ କରିଦିଅନ୍ତି। ତାପରେ ସେ ପୁଅ ପିଲା ଯଦି ତାଙ୍କୁ ପଇସା ମାଗିବେ, ସେ ତାଙ୍କର ପୁଅ ପିଲାଙ୍କ ନାଁରେ ଅନ୍ୟ ବହୁତ କଥା ବାହାର କରନ୍ତି କି ସେ ପୁଅ ପିଲା ଆମକୁ ଟର୍ଚର କରୁଛି, ଆମ ପାଖରେ ଏମିତି ଖରାପ ୱାର୍ଡରେ କହୁଛି, ଆମକୁ ହୋଟେଲ ଡାକୁଛି, ଏଇଟା କରୁଛି, ସେଇଟା କରୁଛି। ରାସ୍ତାରେ ବି ଗଲାବେଳେ ସେ ପୁଅ ପିଲା ବୋଲି କିଛି ବି ଯଦି ନ କରିଥିବ, ତାଙ୍କ ନାଁରେ ବାହାର କରିଦେବେ। ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ଏ ଦି ଝିଅ ଯାକ ଷଡ଼ଯନ୍ତ୍ର କରିଥିଲେ। ତାଙ୍କ ଗାଁ ଲୋକ ବି ଏଥିରେ ଥିଲେ। ଯେହେତୁ ଏତେ ଭଲ ପିଲା, ମାନେ ବହୁତ ଭଲ ବ୍ୟବହାର କରନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ନାରୀ ଜାତିକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ବଡ଼ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କୁ ସେ ବହୁତ ଭଲସେ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି। ଆଉ ମୁଁ ବି ଗୋଟେ ଝିଅ, ମୋତେ ବି ସେଇଟା କହିବାକୁ ଖରାପ ଲାଗୁଛି କି ଏଇ ଦିଟାକ ଝିଅ ଗୋଟେ ମାର କୋଳକୁ ବି ଖାଲି କରିଦେଲେ। କି ମୁଁ ବି ତାଙ୍କ ଘରକୁ, ମାନେ ମୋର ବେଷ୍ଟ ଫ୍ରେଣ୍ଡର ଭାଇ ସିଏ, ମୁଁ ବି ତାଙ୍କ ଘରକୁ ଯାଇଛି। ମୁଁ ତାଙ୍କୁ ଯଦି କିଛି ବି ପଦେ କିଛି କୁହେ, ଭାଇ ବହୁତ ଭଲସେ କଥା ହୁଅନ୍ତି। ବାସ୍ ଯେତିକି ଦରକାର ସେତିକିରେ କଥା ହୁଅନ୍ତି। ସେ କେବେ ବି ଖରାପ କଥା କହିନାହାନ୍ତି କି କିଛି ବି ଗାଳି କରିନାହାନ୍ତି। ସିଏ ହଁ, ପୁଅ ପିଲାମାନଙ୍କ ସହିତ କ'ଣ ଥିବେ ଆମେ କହିପାରିବୁନି, କିନ୍ତୁ ସିଏ ଝିଅ ପିଲାମାନଙ୍କୁ ଗାଳି ଦିଅନ୍ତି, କିନ୍ତୁ ମୋତେ କେହି କିଛି କିଛି ବି କୁହନ୍ତିନି। ସେ ବହୁତ ଭଲ ଲୋକ। ତ ଏଇ ଦୁଇଟାକ ଝିଅ କ'ଣ ତାଙ୍କୁ ମାନେ ଏମିତି ମିଥ୍ୟା କଥା ଗୁଡ଼ାକ କହିକି ତାଙ୍କ ନାଁରେ ଏମିତି ଅପରାଧ କରିକି ତାଙ୍କ ଗାଁ ଲୋକ ଗୁଡ଼ାକ ତାଙ୍କୁ ମାରି ଦେଇଛନ୍ତି। ତ ଏଇ ମାନେ ଗୋଟେ ମା କୋଳକୁ ଖାଲି କରିଦେଇଛନ୍ତି। ତ ଏଇ ଦୁଇଟାଙ୍କ ଝିଅଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।